ଜୟପୁର ବନ ବିଭାଗକୁ ବଡ଼ ସଫଳତା, ବିପୁଳ କାଠପଟା ସହ ଦୁଇଟି ମୋଟରସାଇକେଲ ଜବତ। ସୂଚନା ଅନୁଯାୟୀ, ଗତକାଲି ରାତି ସମୟରେ ଏକ ବିଶେଷ ସୂଚନା ପାଇ ଡିଏଫଓ ଶ୍ରୀ ପି କତାପଲ୍ଲୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ଟିମ୍ ଘିଉରି ଗ୍ରାମ ନିକଟରେ ଦୁଇଟି ମୋଟରସାଇକେଲ ଉପରେ ଚଢ଼ାଉ କରିବା ବେଳେ ଉକ୍ତ ବ୍ୟକ୍ତିମାନେ ବନ ବିଭାଗକୁ ଦେଖି ମୋଟରସାଇକେଲକୁ ଛାଡ଼ି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଦୁଇଟି ମୋଟରସାଇକେଲରୁ 28 ଖଣ୍ଡ ପଟା ଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ଏହି କାଠର ମୂଲ୍ୟ 30,000 ଟଙ୍କା ହେବ ବୋଲି କହିଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି।
ମୋ ନାଁ ସଚିଦାନନ୍ଦ ପରିଡ଼ା। ମୁଁ ବନାଞ୍ଚଳ ଅଧିକାରୀ ରୂପେ କାର୍ଯ୍ୟ କରୁଛି ଜୟପୁର ବନାଞ୍ଚଳରେ। ଆକ୍ଚୁଆଲି କାଲି ଗୋଟେ ବିଶେଷ ସୂତ୍ରରୁ ଆମ ପାଖକୁ ଖବର ଆସିଥିଲା ଯେ ଏମିତି ଗାଡ଼ି ଯୋଗୁଁ ଗାଡ଼ି ଦ୍ୱାରା ମାଧ୍ୟମରେ ପଟା ଚାଲାଣ ହେଉଛି। ଆମର ଡିଏଫ୍ଓ ଶ୍ରୀ ପି କତାପାଲି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମ ରେଞ୍ଜର ଷ୍ଟାଫ୍ ମାନେ ପାରା ସ୍କ୍ୱାଡ଼ ଏବଂ ତା ସହିତ ଆମେ ବୈପାରିଗୁଡ଼ା ରେଞ୍ଜର ଏବଂ କୁନ୍ଦ୍ରା ରେଞ୍ଜର କିଛି ଷ୍ଟାଫ୍ଙ୍କର ସହଯୋଗ ବି ଲୋଡ଼ିଥିଲୁ। ତିନିଟା ରେଞ୍ଜର ମିଳିତ ପେଟ୍ରୋଲିଂ ଦ୍ୱାରା ଆମେ ଏଇ ଦୁଇଟା ମୋଟର ସାଇକେଲରେ 28 ଖଣ୍ଡ ବିଜା ପଟା ଲୋଡ଼ ହେଇକି ଆସୁଥିବାର ଗୋଟେ ରାସ୍ତାରେ ଦେଖିଲୁ, ଯେଉଁଟାକି ଆମର ଘିଉରି ଗ୍ରାମ ନିକଟରେ। ଆମେ ସେ ଗାଡ଼ି ଦୁଇଟାକୁ ଅଟକେଇଲୁ। ଅଟକେଇକି କାଠ ଏବଂ ଗାଡ଼ିକୁ ସିଜ୍ କରିକି ଆଣିଛୁ।
ଯେଉଁମାନେ କାଠ ଚୋରାଚାଲାଣ କରୁଥିଲେ, ସେମାନଙ୍କୁ କାହାକୁ ଗିରଫ କରାଯାଇଛି ନା?
ଆକ୍ଚୁଆଲି ଅନ୍ଧାରର ସୁଯୋଗ ନେଇକି ସେମାନେ ଦୌଡ଼ିକି ପଳେଇଲେ। ତାଙ୍କୁ ଧରିବା ପାଇଁ ଆମେ ଚେଷ୍ଟା କଲୁ, କିନ୍ତୁ ପାରିପାରିଲୁନି। ତେଣୁ ବର୍ତ୍ତମାନ ଏଇ କାଠ ଉପରେ ଇନକ୍ୱାରି ଚାଲିଛି। ଆଶା କରୁଛୁ ଯେ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିପାରିବୁ।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଏହାର ଅନୁମାନିକ ମୂଲ୍ୟ 30,000 ପାଖାପାଖି ହେବ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।